ଆତଙ୍କବାଦ ବିରୋଧରେ ଭାରତର ଆକ୍ସନକୁ ସମର୍ଥନ କଲା ଆମେରିକା। ଆମେରିକାର ନ୍ୟାସନାଲ ଇଣ୍ଟେଲିଜେନ୍ସ ଏଜେନ୍ସି ଡାଇରେକ୍ଟର ତୁଲସୀ ଗାବାର୍ଡ କହିଲେ, ଏଭଳି ଜଘନ୍ୟ ଆକ୍ରମଣର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଶେଷରେ ମାନିଲା ପାକିସ୍ତାନ। ପାକ୍ ପ୍ରତିରକ୍ଷା ମନ୍ତ୍ରୀ କହିଲେ, 30 ବର୍ଷ ଧରି ଆତଙ୍କୀ ସଂଗଠନଗୁଡ଼ିକୁ ଆର୍ଥିକ ସହାୟତା ଓ ତାଲିମ ପ୍ରଦାନ ଆରମ୍ଭ ଆମର ଭୁଲ ଥିଲା। ସେପଟେ ପହଲଗାମ ଆକ୍ରମଣକାରୀଙ୍କୁ କାଶ୍ମୀର ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ଦେଲେ ପାକ୍ ବୈଦେଶିକ ମନ୍ତ୍ରୀ। କାଲି ମିସାଇଲ, ଆଜି ହାଇପରସୋନିକ୍ ହତିଆର ଟେଷ୍ଟ କଲା ଭାରତ। ଛାନିଆ ହେଲାଣି ପାକିସ୍ତାନ। ନିଜ ପରିବାରଙ୍କୁ ବିଦେଶ ପଠାଇଦେଲେଣି ପାକ୍ ଆର୍ମି ଚିଫ୍ ଅସୀମ ମୁନିର। ପାକିସ୍ତାନକୁ ଯିବନି ଗୋଟିଏ ବୁନ୍ଦା ପାଣି। ସିନ୍ଧୁ ଜଳ ସନ୍ଧିକୁ ଖତମ କରିବାକୁ ପ୍ଲାନ୍ ପ୍ରସ୍ତୁତ। ତିନିଟି ପର୍ଯ୍ୟାୟରେ ଲାଗୁ ହେବ ଫଇସଲା। ଭତ୍ତା ଟଙ୍କା ପାଇଁ ବୃଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା। ନୂଆପଡ଼ା କୋମନା ଟିକରାପଡ଼ା ଗାଁରେ ଅଭାବନୀୟ କାଣ୍ଡ। ମାତ୍ର 3500 ଟଙ୍କା ପାଇଁ ଜୀବନ ନେଇଗଲେ ସମ୍ପର୍କୀୟ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଏବଂ ପୁଣି ସୁନ୍ଦରଗଡ଼ରେ ନୂଆ ଚୋରା କୋଇଲା ଖଣିର ପର୍ଦ୍ଦାଫାଶ କଲା ନ୍ୟୁଜ୍ 7। ଗୋପାଳପୁର ଫରେଷ୍ଟ ରେଞ୍ଜ ଘୋଘରପାଲି ଜଙ୍ଗଲରେ ଚାଲିଛି ବେଆଇନ ଖଣି। ପ୍ରଶାସନର ଆକ୍ସନକୁ ବେଖାତିର କରି କୋଇଲା ଖୋଳୁଛନ୍ତି ମାଫିଆ। ସୁନ୍ଦରଗଡ଼ରେ ଚୋରା ଚାଲାଣ, ଚୋରା କୋଇଲା ଖଣି ନେଇ ପ୍ରଥମେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7।